ଆମର୍ ମାଟିର୍ ଲୋକ୍ କଥା, ଲୋକ୍ ଗୀତ୍, ଲୋକ୍ ନାଚ୍, ଲୋକ୍ ନାଟ୍, କେତନି କେତେ କଥାକେ ପଚାରବାର୍ ଲାଗି ଆମର୍ ମନ୍ ତରସି ଯାଉଥିଲା। ମାଟିର୍ କଲା କୁଟୁମ୍ ବହୁତ ଦିନୁ ତାର୍ ମନ୍ ଭିତରେ ଗୋଟେ ଉଷ୍ଣାକି ମୁହେଁ ଆସୁଥିଲା ଯେ ସେ ମନୁଷ୍ ନିକେ ଯାଇକରି କିଛି ଆମର୍ ମାଟିର୍ ବାବଦେ ଜାନବାର୍ ଲାଗି। ହଁ ଦର୍ଶକ ବନ୍ଧୁ, ଆଜି ମାଟିର୍ କଲା କୁଟୁମ୍ର ସବୁ କୁଟୁମ୍ ଲୋକ୍ ମନେ ଶ୍ରଦ୍ଧା ଅଛି, କାରଣ ଆଜି ଆମର୍ ମାଟିର୍ ଜଣେ ଗରବକେ ମାଟିର୍ କଲା କୁଟୁମ୍ ଭେଟାବାର୍ ଲାଗି ଯାଉଛି। ଆଉ ସେ ମନୁଷ୍କେ ଆପଣମାନେ, ସେ ମହାନ ମନୁଷ୍କେ ଆପଣମାନେ ସଭେ ଜାନିଛନ୍। ଆସୁନ୍ ଆଜ୍ଞାଙ୍କୁ ଭେଟମା, ଆମର୍ ମାଟିର୍ ଗରବ ଶ୍ରୀଯୁକ୍ତ ନିମାଇ ଚରଣ ପାଣିଗ୍ରାହୀ ଆଜ୍ଞାଙ୍କୁ। ଆଜ୍ଞା ଜୁହାର, ଆପଣଙ୍କୁ ମାଟିର କଲା କୁଟୁମ୍ ସ୍ୱାଗତ ଜଣାଉଛି।
ଜୁହାର।
ଆଜ୍ଞା, ବହୁତ ଦିନର ଗୋଟେ ମାଟିର କଲା କୁଟୁମ୍ର ଗୋଟେ ଇଚ୍ଛା ଆପଣକେ ଆସିକରି ଆପଣଙ୍କର ଠାନେ ଆମର୍ ମାଟିର୍ ବାବଦେ ଆପଣ ଯେନ୍ 1975 ମସିହାନୁ ଯେନ୍ କବାର୍ କରି ଆସୁଛନ୍, ଆମର୍ ମାଟିର୍ କଥାକେ, ଆମର୍ ମାଟିର୍ କଥାନିକେ ଜାନବାର୍ ଲାଗି, ଠୁଲାବାର୍ ଲାଗି, ସେଟା ଜାନବାର୍ ଲାଗି ଆଜି ଆମେ ଏନକେ ପହଞ୍ଚିଛୁଁ। ପହଲା ମୁଇଁ ଆପଣକେ ପଚାରବି ଯେ ଆମର୍ ମାଟିର୍ ଲୋକ ସାହିତ୍ୟ ବଏଲେ ଆପଣଙ୍କର ମନରେ କାଣା କାଣା ଘୁରୁଥିସି ଆପଣଙ୍କର ମନ ଭିତରେ?
ଦେଖୁନ୍, ବହୁତ ବଢ଼ିଆ କଥାଟେ କହିଲେ। ଲୋକ ସାହିତ୍ୟର କଥା କହୁଛନ୍ ଆପଣ। ଲୋକ ସାହିତ୍ୟ ପ୍ରତ୍ୟେକ ଭାଷାରେ ରହିଛି। ଆମର ପୃଥିବୀରେ ଯେତେ ବି ଭାଷା ଅଛି, ସବୁ ଭାଷାରେ ଲୋକ ସାହିତ୍ୟ ରହିଛି। ଆଉ ଯେନ୍ ଭାଷାର ଲୋକ ସାହିତ୍ୟ ଯେତେ ଜହ, ସେ ଭାଷାଟା ସେତ୍କି ବରକସ୍। ସେ ଭାଷା ତାମାନେ କେବେ ମରେ ନାହିଁ।
ମରେ ନାହିଁ।
ଆଉ ଏଇ ଯେନ୍ ଲୋକ ସାହିତ୍ୟ ହଉଛେ, ଲୋକ ସାହିତ୍ୟ ହଉଛେ ଗୋଟେ ଭାଷାର ନିହି ଏ। ନିହିଟା ଯେତେ ବରକସ୍ ହେବା, ସେ ଭାଷାଟା ସେତ୍କି ବରକସ୍ ହେଇ ରହେବା।
ବରକସ୍ ହେବା।
ତ ସେଥିର୍ଲାଗି ଆମେ ଯଦି ଆମର୍ ଲୋକ ସାହିତ୍ୟର କଥାକେ ଯଦି ଆମେ ଇହାଦେ ଚର୍ଚ୍ଚା କର୍ମା ବା କଥା ହେମା ବୋଇଲେ, ଆମର୍ ଇ କୋଶଲି ଲୋକ ସାହିତ୍ୟ ବି କେନ୍ସି ଗୁଟେ ଭାଷାନୁ କମ୍ ନାଇଁନ।
ନାଇଁ।
ଆମର୍ ଯେତେ ଲୋକ ସାହିତ୍ୟ ଅଛେ, ଇଟା ବି ଗୋଟେ ନାମଜାଦା ନାମକରା, ଗୋଟେ ନାମକରା ଭାଷାର ଲୋକ ସାହିତ୍ୟ ନୁ ବି କମ୍ ନାଇଁ ସେ। ତ ଇହାଦେ ଆମେ ଆମର୍ କୋଶଲି ଲୋକ ସାହିତ୍ୟର କଥା ହେଁ। ତ କୋଶଲି ଲୋକ ସାହିତ୍ୟ ବୋଇଲେ ଆମର୍ ପହଲା ଲୋକ ସାହିତ୍ୟ ବାବଦେ ଆମେ ଟିକେ ଜାନିଯିବାର କଥା।
ପହଲା ଲୋକେ ଯେତେ ଦେଖୁଛନ୍ ଦର୍ଶକ ବନ୍ଧୁ, ପହଲା ତାକର ମୁଡ ଭିତରେ ଏଇଟା ଆସବା ଯେ ଗୋଟେ ସାଧାରଣ ମନୁଷ୍ୟର ମୁଡେ ବି ଆସବା ଯେ ଲୋକ ସାହିତ୍ୟର ସଂଜ୍ଞା, ଲୋକ ସାହିତ୍ୟ ବୋଇଲେ କାଣା ଗୋଟେ ତାକର ମୁଡକେ ଆସବା। ତ ସେନୁ ଆମେ ମୂଲ କର୍ମା।
ହଁ, ସେ ଲୋକ ସାହିତ୍ୟ କାଣା ଯେ ଆମେ ଟିକେ କଥା ହେଇଦଉଁ।
ଆଜ୍ଞା।
ଯେ ଇ ଲୋକ ସାହିତ୍ୟ ହଉଛେ ଇଟା ପହଲା ଯେତେବେଳେ ଲୋକ ଆଦିମ ମନୁଷ ଥିଲେ, ସେ ସମୟାନେ ଲେଖାପଢ଼ା ନେଇ ହଉଥାଇ। ସେମାନେ ଟୁଣେ ଟୁଣେ କଥା ହଉଥିଲେ। କଥା ଶିଖିଲେ ଯେତେବେଲେ, ଆଉ ତ ଠରା ନରା ଚାଲିଥିଲା। ଠରା ନରା ପରେ କଥା ଶିଖିଲେ। କଥା ଶିଖିଲା ପରେ ଏତ୍କେ କଥା କହିଲେ, ଶୁଣିଲେ। ଆମର ଲେଖା
ବୋଇଲେ ପହଲାନୁ ଆମେ ଯଦି ଦେଖମା ବୋଇଲେ ତାଙ୍କର ଭିତରେ କଥାବାର୍ତ୍ତା ନି ହଉଥାଏ, ପହଲା ଠରା ନରା କରୁଥିଲେ।
ପହଲା ଠରା ନରା।
ପୁରା ପହଲା।
ପହଲା ଠରା ନରା, ତାହେଲେ ଭାଷା ଶିଖିଲେ, କଥାବାର୍ତ୍ତା ହେଲେ, ତାରପରେ ଆଗରୁ ପରେ ଲେଖାର କଥା ହେଲା, ଆଉ ତାପରେ ଲେଖି ବସିଲେ। ତ ହେଥିର୍ ଲାଗି ଆମର୍ ଲୋକ ସାହିତ୍ୟ ଯେନ୍ଟା ହଉଛେ, ଯେନ୍ ସାହିତ୍ୟ ଲୋକ ଟୁଣ୍ଡୁ ଟୁଣ୍ଡକେ ଯେନ୍ଟା ଆଜ ତକ୍ ଗଡ଼ଗଡ଼ି ଆଇଛି, ସେଟା ହଉଛି ଆମର ଉତରି ଆଇଛି।
ଗଡ଼ଗଡ଼ି ଆସିଛି, ଉତରି ଆସିଛି। ପିଢ଼ି ଉତାରୁ ପିଢ଼ି ଉତରି ଆସୁଛି।
ସେଟା ହଉଛି ଆମର ଲୋକ ସାହିତ୍ୟ। ଆଉ ଲୋକ ସାହିତ୍ୟକେ କିଏ କେବେ ଲେଖିଥିଲା କି କା ଟୁଣୁ ବାହାରିଥିଲା, କିଏ ପହଲା କରି କହିଥିଲା, ସେଟା କିଏ ବି ଆଜ ତକ୍ ଥରେ ନେଇ ପାରି କି ନାଇଁ ପାରନ୍।
କହି ଆଉ ମୂଲହରନୁ ପଲେଇ ଆସିଛେ, ଯେନ୍ ଦିନ ମନୁଷ ଜାତ ଜନ୍ମ ହେଇଛେ, ସେ ଦିନରନୁ ଆମେ ଯଦି ଦେଖମା, ଯେନ୍ କଥାବାର୍ତ୍ତା।
ସେଟା ନାଇଁ, ନାଇଁ, ଜନମନୁ ନାଇଁ ସେ। ଏଇଟା ଜନମ ହେଲା ବହୁତ ପରେ।
ପରେ ପରେ।
ପରର କଥା ହେ। କାଁ କରିକି ଜନମ ଅନୁସାରେ ସେମାନେ କିଛି ନାଇଁ ଜାଣିଥାଇ।
ନାଇଁ ଜାଣିଥାଇ।
ଆଉ ଧୀରେ ଧୀରେ ଶିଖିଲେ।
ଯେତ୍କି ବେଲକେ ଭାଷାର ଆଦାନ ପ୍ରଦାନ ହେଇ ବସଲା, ସେ ସମୟରୁ ଆମେ କହିପାରମା।
ହଁ, ତ ଯେତେବେଲେ ଲୋକ ଭାଷା ଶିଖିଲା, ଜଣେ ଜଣେକେ କହେଲା, ମୁଇଁ କେନ୍ ଘଟଣାଟେ ଘଟଲା, ମୁଇଁ ଜଣେକେ କହିଲି, କହିପାରୁଥିଲି, ଶୁନି ପାରୁଥିଲା, ସେ ବୁଝି ପାରୁଥିଲା। ସେ ସମୟାନେ ଯେତେ ଯେତେ ସାହିତ୍ୟ ସୃଷ୍ଟି ହେଇଛେ, ସେ ସାହିତ୍ୟକେ ଆମେ ଲୋକ ସାହିତ୍ୟ ବଲମା। ଯେନ୍ଥିର୍ କି କିଏ ଲେଖିଛେ, କି ଲେଖା ସାହିତ୍ୟ ମୋଟେ ନାଇଁ।
ନାଇଁ।
ସେଟା ହଉଛି ଲୋକ ସାହିତ୍ୟ। ତ ଇ ଯେନ୍ ଆମର କୋଶଲି ଭାଷା ନେ ଆମର ଭାଷାର ଲୋକ ସାହିତ୍ୟ କେ ଆମେ ଯଦି ଇଞ୍ଚରାମା ଠିକ ଭାବେ, ଏଟାକେ ପାଞ୍ଚ ଭାଗ କରିହେବା।
ବୋଇଲେ ଦର୍ଶକ ବନ୍ଧୁ ଜାନବାର ଲାଗି ଚାହିଁଲେ ଯଦି ଆମେ ଏଇଟାକେ ସହଜରେ ପାଞ୍ଚ ଭାଗରେ ବିଭକ୍ତ
ହଁ, ଏଇଟା ପାଞ୍ଚ ଭାଗ କରାଯାଇ ପାରବା।
ପାରବା।
ତ ଇ ଯେନ୍ ପାଞ୍ଚ ଭାଗ କରାଯିବା ଲୋକ ସାହିତ୍ୟକେ, ପହଲା ହଉଛେ ଗୀତ। ଆମର ଯେତେ ଗୀତ ଅଛି, ଏଇଟା ଗୋଟେ ଭାଗ ଗୀତ।
ତ ସେ ଗୀତକେ ଆମେ ଲୋକ ଗୀତ କହିପାରମା, ଯେହେତୁ ଲୋକ ସାହିତ୍ୟ ଅଣ୍ଡରରେ ଆସୁଛି।
ହଁ, ଆମର ଲୋକ ସାହିତ୍ୟକେ ଯେନ୍ ପାଞ୍ଚ ଭାଗ କର୍ମା ବୋଇଲି, ସେଟା ଏକ ହଉଛେ ଲୋକଗୀତ।
ଲୋକଗୀତ।
ଦୁଇ ହଉଛେ ଲୋକ କଥାନୀ।
ଲୋକ କଥାନୀ।
ତିନି ହଉଛେ ଆମର ଛଟକା ଦାକା, ଯେଟା ଲୋକ କଥା ବି ବୋଲା ଯାଇପାରେ।
ଲୋକ କଥା, ହଁ।
ତିନି ହଉଛେ ବଖାନି।
ବଖାନି।
ଚାରି ଗାଥା।
ଗାଥା।
ଇଟା ମାନେ ହଉଛେ ଆମର ଲୋକ ସାହିତ୍ୟ।
ବୋଇଲେ ଆମେ ଯଦି ଗୁଟ ଗୁଟ କରି ଦେଖମା ବୋଇଲେ ପହଲା ଲୋକ ଗୀତ, ତାପରେ ଲୋକ ଲୋକ କଥାନୀ, ତାପରେ
ଗୀତ। ଲୋକ କଥାନୀ। ଛଟକା ଦାକା, ଯେନ୍ଟା ଲୋକ କଥା ବୋଲୁଛୁ।
ତାପରେ ଆଉ ଶେଷକେ?
ବଖାନି। ଶେଷକେ ଆମର ଗାଥା।
ଗାଥା।